ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଜୁହାର। ବରଗଡ଼ର ସବୁଠାନୁ ଚର୍ଚ୍ଚିତ ଇସ୍ୟୁ ଯେନ୍ଟା ହେଉଛି ଲେଙ୍ଗୁ ମିଶ୍ର ଛକରୁ ନୂଆ ଜିରା ବ୍ରିଜ୍ ଜବରଦଖଲ ଉଚ୍ଛେଦ। ଜିଲ୍ଲା ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ଜାରି ରହିଛି। ଜବରଦଖଲ ଉଚ୍ଛେଦ ଲାଗି ଯେନ୍ କମିଟି ଗୋଟେ ଗଠନ କରାଯାଇଥିଲା, ବରଗଡ଼ ଜିଲ୍ଲା ଓକିଲ ସଂଘ ସେ କମିଟିର ମେମ୍ବର ଆଉ ବରଗଡ଼ ଜିଲ୍ଲା ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫଙ୍କର ସାଙ୍ଗେ ଆମେ ଅଛୁ। ଆସୁନ୍ ଆମେ ଜାନ୍ମା ତାଙ୍କର ପହେଲା ପ୍ରତିକ୍ରିୟା କାଣା ରହିଛି।
ଦେଖୁନ୍, ଇଏ ଜବରଦଖଲ ଉଚ୍ଛେଦ ଆଜି ଯେନ୍ଟା ବରଗଡ଼ରେ ଚାଲିଛେ, ଏଇଟା ଦୀର୍ଘ ଦିନ ହେଲା ଏଟାକେ ଆଗାଡ଼ିକେ ଆନବାର୍ ଲାଗି ଅନେକ ଗୁଡ଼ିଏ ସଂଗଠନ ଅନେକ ସମୟରେ ପ୍ରୟାସ କରିଥିଲେ, କିନ୍ତୁ ଏଟାକେ ହଟାବାର୍ ଲାଗି ପ୍ରଶାସନ ବୋଧ ହୁଏ ନଜର ନାଇଁ ଦଉଥିଲେ, ନଜରଅନ୍ଦାଜ କରୁଥିଲା ଏଟାକେ। ତ ଆପଣ ଜାଣିଥିବେ, ଗତ ମାସରେ ଏଟାକେ ଆରମ୍ଭ କଲେ ଆମର ବରଗଡ଼ ସହର ସମଲେଶ୍ୱରୀ ସଂଘ ବାଲେ ଟିକେ ଆରମ୍ଭ କଲେ। ଯେହେତୁ ବରଗଡ଼ରେ ଆପଣ ଜାଣିଛନ୍ତି, ଜିରା ନଦୀ ଉପରେ ଗୋଟେ ଓଲ୍ଡ ବ୍ରିଜ୍ ଥିଲା, ଲୁହାର ହିସାବରେ ନିର୍ମାଣ ହେଇଥିଲା, ସେଟା ଲୁହାରେ ନିର୍ମାଣ ହେଇଥିଲା ଏବଂ ସେଟା ଡ୍ୟାମେଜ୍ ହେଇଗଲା ଏବଂ ସେ ବାଟେ NH ଯାଇଥିଲା। ବରଗଡ଼ ଓଲ୍ଡ ଟାଉନ୍ ଭିତରେ NHଟା ଯାଇଥିଲା, ଯେନ୍ଟାକି ଇହାଦେ ଓଲ୍ଡ ଟାଉନ୍ ହେଇଗଲାନ। ଏବଂ NH 1923ରେ NH ଗଲା ବରଗଡ଼ ଓଲ୍ଡ ଟାଉନ୍ ବାଟେ ଏବଂ 1975ରେ ସେଟା ମ୍ୟୁନିସିପାଲିଟି, ବରଗଡ଼ ମ୍ୟୁନିସିପାଲିଟିକି ହସ୍ତାନ୍ତର ହେଲା ତାର ମେଣ୍ଟେନାନ୍ସ ଲାଗି। ଯେହେତୁ NH bypass town ଯେତେବେଳେ ବଢ଼ତେ ଗଲା, NHଟା ବାଇପାସ୍ ହେଇକି ପଲାଲା ଟାଉନ୍ର ବାହାରେ, ତ ତାର ମେଣ୍ଟେନାନ୍ସ, ତାର ରକ୍ଷଣାବେକ୍ଷଣ ଲାଗି ମ୍ୟୁନିସିପାଲିଟିକି ଦାୟିତ୍ୱ ଦିଆଯାଇଥିଲା 1975ରେ। NH କର୍ତ୍ତୃପକ୍ଷ ଗୋଟେ ଲେଖା ଦେଲେ, ଗୋଟେ ମ୍ୟାପ୍ ଦେଲେ ଏବଂ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଦେଲେ। ସେଦିନଠୁ ରକ୍ଷଣାବେକ୍ଷଣ ଦାୟିତ୍ୱଟା ମ୍ୟୁନିସିପାଲିଟି ହାତକି ଯାଇଥିଲା ଏବଂ ସେତେ ଦିନୁ ତାର ହିସାବରେ ଚାଲିଲା, ତାର ହିସାବରେ ସେଟା ରକ୍ଷଣାବେକ୍ଷଣ ମ୍ୟୁନିସିପାଲିଟି କରୁଥିଲା। କିନ୍ତୁ କାଳକ୍ରମେ ତାକେ କିଛି ଅସାଧୁ ବ୍ୟକ୍ତି ଏ NHଟା ଯେନ୍ ଓଲ୍ଡ NH ହେଇଗଲା, ଯେନ୍ଟା 110 ଫୁଟ ହମିଦ ସେଟଲମେଣ୍ଟ ଅନୁସାରୁ, ହମିଦର ମ୍ୟାପ୍ ଅନୁସାରୁ ଯେନ୍ଟା 110 ଫୁଟ ଯାଇଥିଲା, ସେଟାକେ ଏନକ୍ରୋଚ୍ କରି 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 ଇହାଦେ ଯଦି ସେଟା ଆପଣ ହାଲ ପ୍ଲଟ୍ ଦେଖିବେ, ଆଜିର ଦିନରେ ସେଟା 20 କି 25 ଫୁଟ ଭିତରେ ଆସିକରି ପହଞ୍ଚିଗଲାନ। ତ ଯେତେବେଲେ ଗୋଟେ ନୂଆ ବ୍ରିଜଟେ ଉଦ୍ଘାଟନ ହେଉଛି ଫିର୍ ସେଇ ଜାଗାରେ ଏବଂ ଏଇଟା NH ଥିଲା, ତ ଆପଣ ଜାଣିଛନ୍ ଗୋଟେ ଓଲ୍ଡ ଟାଉନଟା ପ୍ରାୟ 7ଟା ୱାର୍ଡ଼ର ଲୋକ ସେ ବାଟେ ଯା ଆସ କରୁଛନ୍ ଏବଂ ଯଦି ଆପଣ ଜିରା ନଦୀର ଆର ପଟକେ ପଲେଇ ଯିବେ, ତ ସେଇଟା ଆଉ ଗୋଟେ ୱାର୍ଡ଼ ଅଛି ମ୍ୟୁନିସିପାଲିଟିର, 17 ନମ୍ବର ଅମାପାଲି, ଏବଂ ତାର ଆଖପାଖ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତ ଗୁଡ଼ାକ ଅଛି, ବିଭିନ୍ନ ଗାଁ ଗୁଡ଼ାକ ଅଛି। ସକାଳ ହେଲା କି ସେମାନେ ତାଙ୍କର ପନିପରିବା ନେଇକରି ଆସନ୍, ନିଜର ନିତ୍ୟକର୍ମ କରବାର୍ ଲାଗି, ନିଜର କାମ କାର ସବୁ ଇଏ କରବାର୍ ଲାଗି ଲୋକ ଆସନ୍, ଆମର ଟାଉନ୍ ଭିତରକେ ଆସନ୍, ଖରିଦାରୀ କରବାର୍ ଲାଗି ଆସନ୍, ସର୍ଭିସ୍ କରବାର୍ ଲାଗି ଲୋକ ଆସନ୍। ତ ଅନେକ କାମ ନେଇକରି ଲୋକ ସିଆଡ଼ୁ ବି ଆସନ୍। ବରପାଲି ଅଛି ସିଆଡ଼େ, ସୋହେଲା ଅଛି ସିଆଡ଼େ, ପଦମପୁର ଅଛି, ବଲାଙ୍ଗୀର ଅଛି ଏବଂ ଗୋଟେ ବ୍ରିଜଟା ଦୁଇ ବରଗଡ଼ ସାଙ୍ଗେ ଅନ୍ୟ ସହରକୁ ଯୋଡ଼ିବାର ଗୋଟେ ମାଧ୍ୟମ ବି। ତ ସେଟା ଯେତେବେଳେ ଆଜି ରିଓପନ୍ ହେବାର୍କେ ଯାଉଛି, ନୂଆ ବ୍ରିଜ୍ ରିଓପନ୍ ହେଇଯିବା ଏବଂ ଲେଙ୍ଗୁ ମିଶ୍ର ଛକରୁ ଯେନ୍ଟା ଆଜି ଉଦାହରଣ ଦଉଛନ୍ ଆପଣମାନେ ଏବଂ ଯେନ୍ଥିର୍ ଲାଗି ଆଜି ଇଏ ଆନ୍ଦୋଳନକେ ଉତରିଛନ୍ ସବୁ ବିଭିନ୍ନ ସଂଗଠନ, ଯେ ଇଏ ପ୍ରକ୍ରିୟାଟା ଚାଲୁ ହେଲା, ଜବରଦଖଲ ଉଚ୍ଛେଦଟା ଲେଙ୍ଗୁ ମିଶ୍ର ଛକରୁ ଯଦି ଆପଣ ନେବେ ନୂଆ ଜିରା ବ୍ରିଜ ପର୍ଯ୍ୟନ୍ତ, ଆଜି ଯେନ୍ ନୂଆ ଜିରା ବ୍ରିଜ ଯେନ୍ଟା ହେଇଛି, ଏଇଟା ପୁରାପୁରି ଭାବରେ ସଂକୀର୍ଣ୍ଣ ହେଇଯାଇଛି ସେ ଜାଗାଟା। ମୁଁ ଯେନ୍ଟା କହୁଥିଲି, 110 ଫୁଟ 20 ଫୁଟକେ ପଳେଇ ଆସିଛି ଏବଂ ସେ ଜାଗାରେ ଦିନ ବେଲାରୁ ନେଇକି ସନ୍ଧ୍ୟା ତକ ବହୁତ ଭିଡ଼ ରହୁଛି ସେ ଜାଗାରେ। ଏବଂ ଯଦି ଆପଣ ଦେଖିବେ, 10 ବଜେ ଯଦି ଛୁଆମାନେ ପଢ଼ି ଯିବାର ଥିବ ସ୍କୁଲକେ, ତାଙ୍କର କେତେ ପ୍ରୋବ୍ଲେମ୍ ହେଉଛି ଦେଖୁନ୍, ଟ୍ରାଫିକ୍ କେତେ ପ୍ରୋବ୍ଲେମ୍ ହେଉଛି, ଟ୍ରାଫିକ୍ ସମସ୍ୟା ଦେଖା ଦେଉଛି। ଯଦି କୌଣସି ଏମର୍ଜେନ୍ସି ଗାଡ଼ି ଆମ୍ବୁଲାନ୍ସ ଯିବାର ଥିବା, ରୋଗୀ ନେବାର ଥିବା, ଆମ୍ବୁଲାନ୍ସରେ ଆପଣ ଯାଇ ନାଇଁ ପାରନ୍ ଠିକ୍ ଟାଇମ୍ରେ। ବଡ଼ ବଡ଼ ଯେନ୍ ବେପାରୀ ଗୁଡ଼ାକ ଅଛନ୍, ଅସାଧୁ ବେପାରୀ ଗୁଡ଼ାକ ସେ ଭିତରେ ରହୁଛନ୍, ସେମାନେ ବଡ଼ ବଡ଼ ଟ୍ରକ୍ ମାନଙ୍କୁ ପଠାଇ ଦେଉଛନ୍ ସେ ଭିତରକେ। ମାଲବାହୀ ଗାଡ଼ି ଗୁଡ଼ାକ ନେଇଯାଉଛନ୍, ଟ୍ରକ୍ ମାନେ ବଡ଼ ବଡ଼ଟା ନେଇଯାଉଛନ୍ ସେଠି, ଲୋଡେଡ଼ ଟ୍ରକ୍ ଗୁଡ଼ାକ, ଏବଂ ସେମାନେ ସେ ରୋଡ଼କେ ବି ଜାମ୍ କରିଦେଉଛନ୍।
ତ ତାର ଦ୍ୱାରା କାଣା ହେଉଛି, ଏମର୍ଜେନ୍ସି ଗାଡ଼ି ଗୁଡ଼ା ଯାଇ ନା ପାରବାର୍, ଆମ୍ବୁଲାନ୍ସ ଯାଇ ନା ପାରବାର୍। କାଲି ଯଦି ଅସୁବିଧା ପଡ଼ବା, ଭଗବାନ ନ କରୁନ୍, କୌଣସି ଅସୁବିଧା ପଡ଼ିଯିବା, କାଲି ଫାୟାର ଗାଡ଼ି ବି ଦରକାର ପଡ଼ବା, ଫାୟାର ଗାଡ଼ି ବି ଯାଇ ନା ପାରେ, ଧନ ଜୀବନ ନଷ୍ଟ ହେବାର ଚାନ୍ସ ଅଛି, ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। ତାହାକେ ଦେଖିକିରି ଯେନ୍ ବିଭିନ୍ନ ସଂଗଠନ, ସମଲେଶ୍ୱରୀ ସଂଗଠନ ଏବଂ ଆଉ ଅନ୍ୟାନ୍ୟ ସଂଗଠନ ଯେନ୍ ଆଜି ମୁଡ୍ ଟେକିକିରି ଆସିଲେ ଆଗାଡ଼ିକି, ପ୍ରଶାସନକି ରେଲି ଫେଲି କରିକି ଗଲା ପରେ ପ୍ରଶାସନ ତାର ରେସ୍ପନ୍ସ ନାଇଁ କଲା। ତାପରେ ସେମାନେ ଆସିକିରି ବାହାରକେ ଆମକୁ ଲେଖିକିରି ଦେଲେ। ଅମାପାଲିର 200-300 ଲୋକ ତାଙ୍କର କାଉନସିଲର ଏବଂ ଅନ୍ୟମାନେ ଲେଖିକି ଦେଲେ, ସମଲେଶ୍ୱରୀ ସଂଘ ଲେଖିକି ଦେଲେ, ଆଉ ଅନ୍ୟାନ୍ୟ ୱାର୍ଡ଼ର ସଂଗଠନ ମାନେ ଲେଖିକି ଦେଲେ। ଏବଂ ଆମେ ତାଙ୍କର ଲିଖିତ ଅଭିଯୋଗକେ ନେଇକରି ବାହାରେ ଗୋଟେ ଆମର ମିଟିଂ ହେଲା। ବାହାର ବୋଲେ ଯାଇକରି ଆମେ ମାନ୍ୟବର ଜିଲ୍ଲାପାଳ ବରଗଡ଼ଙ୍କୁ ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ। ଆମର ଏକ୍ଜିକ୍ୟୁଟିଭ୍ ଯାଇକରି ମେମୋରାଣ୍ଡମ୍ ସେ ଗ୍ରହଣ କଲେ। ଗ୍ରହଣ କରିକରି 24 ଘଣ୍ଟା ଭିତରେ ଆମେ ଦୁଇଟା ମିଟିଂ ତାଙ୍କର ସାଙ୍ଗେ କଲୁ। ସେ ପୁଣି ଥରେ ଆରୁ 24 ଘଣ୍ଟା ନାଇଁ ପୁରୁଣୁ ସେ ଆଉ ଗୋଟେ ମିଟିଂ ଡାକିଲେ ଏବଂ ସେଣୁ ଗୋଟେ ମିଟିଂ କରିକି ଆମର ଗୋଟେ କମିଟି ଫର୍ମ ହେଲା, ଗୋଟେ ଏନକ୍ୱାରି କମିଟି ବୋଲି। ସେଥିରେ ଚେୟାରମ୍ୟାନ୍ ଏଡିଏମ୍କୁ ତାଙ୍କର ଚେୟାରମ୍ୟାନ୍ କଲେ, ସବ୍ କଲେକ୍ଟର ସେଥିରେ ଆବାହକ ହେଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପିଡବ୍ଲ୍ୟୁଡିର ସେଥିରେ ମେମ୍ବର ରହିଲେ, NH executive engineer member ରହିଲେ, ମ୍ୟୁନିସିପାଲିଟିର ଇଓ ମେମ୍ବର ରହିଲେ, ତହସିଲଦାର ମେମ୍ବର ରହିଲେ, bar association, district bar association ସଭାପତି ମେମ୍ବର ରହିଲେ, ସମ୍ପାଦକ ମେମ୍ବର ରହିଲେ ଏବଂ ଦୁଇ ଜଣ ବରିଷ୍ଠ ନାଗରିକ ଯେନ୍ମାନେ କି ଆମର ସିଭିଲ୍ ସୋସାଇଟିରୁ ଗଲେ, ସମୀର ପ୍ରଧାନ ଏବଂ କୃଷ୍ଣଚନ୍ଦ୍ର ପଣ୍ଡା, ତାଙ୍କୁ ନିଆହେଲା ସେ ଜାଗାକେ। ତ ଏନ୍ତା କରିକି ଆମେ 10-11 ଜଣିଆ ଗୋଟେ କମିଟିଟେ ଫର୍ମ କଲେ କଲେକ୍ଟର ଏବଂ ସେ ଇନକ୍ୱାରି କମିଟି ପହଲା ଯାଞ୍ଚ କରଲା ଜାଗାର। ଯାଞ୍ଚ କଲା ପରେ ନକ୍ସା ମାଗଲା। ପ୍ରଥମେ ହମିଦର ନକ୍ସା ଯେନ୍ତା NH ଯାଇଥିଲା, ସେ ତାର ଖୋଲତାଡ଼ କରାହେଲା, ସେ ନକ୍ସାକେ ଅଣା ହେଲା। ତାପରେ ମ୍ୟୁନିସିପାଲିଟିକି ଯେନ୍ ହସ୍ତାନ୍ତର ହେଇଥିଲା ସେ ନକ୍ସାଟା ମଗା ହେଲା, ଯେନ୍ ଲେଟରଟା ଥିଲା ସେଇଟା ମଗା ହେଲା ମ୍ୟୁନିସିପାଲିଟିରୁ ଏବଂ ଏବେ ଯେନ୍ ହାଲର ନକ୍ସା ଅଛି ସେ ନକ୍ସାକେ ବି ମଗା ହେଲା। ମଗା ହେଇକି ତର୍ଜମା କଲା ପରେ ଆମେ ଲୋକଙ୍କୁ ଅପିଲ କଲୁ ଯେ ଯାହା ପାଖରେ ବି ଯେନ୍ ପ୍ରକାର ପ୍ରମାଣ ଅଛି NH କେ ନେଇକରି ବା କୌଣସି କାଗଜପତ୍ର ଅଛି, ସେଇଟା ଆପଣମାନେ ଆଣିକରି କମିଟି ଆଗରେ ଦଉନ୍। ତ ଆମେ ଦେଲା ପରେ 15 ଦିନ ଟାଇମ୍ ଦିଆହେଲା। 15 ଦିନରେ କୌଣସି ପ୍ରକାର କାଗଜପତ୍ର ନା ଆସିଲା। ତାପରେ ଆମେ ନିଜେ ଆଡମିନିଷ୍ଟ୍ରେସନ୍ ଆଉ ଆମେ ମିଶିକରି ଆମର ସମ୍ପାଦକ ଏବଂ ତହସିଲଦାରଙ୍କୁ ଦେଇକରି ଆମେ ସମ୍ବଲପୁର ପଠାଲୁ। ହମିଦର କାଗଜପତ୍ର, ମେଜରର କାଗଜପତ୍ର ଏବଂ ହାଲର କାଗଜପତ୍ର ସବୁ ବାହାର କରିକରି ଆମେ ଏଥିରେ ଉପନୀତ ହେଲୁ କମିଟି ଯେ ସେ ଜାଗାଟା 110 ଫୁଟ ଥିଲା। ତ ବର୍ତ୍ତମାନ ଦେଖିବା ଲାଗି ହମିଦରେ ଆପଣ 110 ଫୁଟର ରୋଡ଼ ଯାଇଛି ଏବଂ ବର୍ତ୍ତମାନ ଦେଖିଲା ବେଳକେ ସେଟା 22 ଫୁଟରେ ପରିଣତ ହେଇଯାଇଛି। ତ ନିଶ୍ଚିତ ଭାବରେ ଏନକ୍ରୋଚର୍ସ ଅଛନ୍, ସେଣୁ ଆମେ ଜାଣିବାର ପାଇଲୁ ଏନକ୍ରୋଚ୍ ହେଇଛି ବୋଲି।
ତ ଆପଣଙ୍କର ଯେନ୍ ଡିମାଣ୍ଡ ଥିଲା, ବରଗଡ଼ ଜିଲ୍ଲା ଓକିଲ ସଂଘ ସାଙ୍ଗେ ସାଙ୍ଗେ ବିଭିନ୍ନ ସାମାଜିକ ସଂଗଠନର ଗୋଟେ ଡିମାଣ୍ଡ ଥିଲା, ଆଉ ଯାହା ଆପଣ କହୁଛନ୍ ଯେ ନୂଆ ଜିରା ବ୍ରିଜରୁ ଲେଙ୍ଗୁ ମିଶ୍ର ଛକ ତକ ଯେନ୍ ଏନକ୍ରୋଚମେଣ୍ଟ ହେଇଛେ, ରାସ୍ତା ଚଉଡ଼ା କରବାର ଆବଶ୍ୟକତା ରହିଛେ, ଆଉ ସେ ଡିମାଣ୍ଡକେ ନେଇକରି ଆପଣ ଜିଲ୍ଲା ପ୍ରଶାସନ ନେଇକି ଯାଇଥିଲେ। ଆଉ ଜିଲ୍ଲା ପ୍ରଶାସନର ଉଦ୍ୟମରେ ଗୋଟେ କମିଟି ଗଠନ ହେଲା। କମିଟି ଗଠନ ହେଲା ପରେ ଯେନ୍ ଏଭିକ୍ସନ୍ ପ୍ରକ୍ରିୟାଟା ଯେନ୍ ଚାଲିଛେ, ସେଟା କାଲି ବି ହେଇଥିଲା, ଆଜି ବି ମାନେ ଚାଲିଛି ଆଜି।
ଚାଲିଛି,
ତ ଗୋଟେ ଜିନିଷ ସେନୁ ଦେଖବାକେ ମିଳିଲା ଯେ ଆପଣଙ୍କର ଡିମାଣ୍ଡ ଆଉ ଯାହା ଆମେ ବାସ୍ତବରେ ଦେଖବାର୍କେ ପାଉଛୁ, କାହିଁ ନା କାହିଁ ସେଟା ଅନ୍ୟ ଆଡ଼କେ ଯାଉଛେ ବାଗିର ଲାଗୁଛି। କାଁ କରିକି ରାସ୍ତା ଚଉଡ଼ା ଯଦି ଆପଣଙ୍କର ଡିମାଣ୍ଡ ଥିଲା, କିନ୍ତୁ ରାସ୍ତା ଚଉଡ଼ାକେ ନେଇକରି ଏଭିକ୍ସନ୍ ନାଇଁ ହେବାର୍। ସେ ଜାଗାରେ ବହୁତ ବିଲ୍ଡିଂ ମାନେ ପୁରା ରୋଡ଼ ଲାଗିକିରି ଅଛେ, ସେଟା ସେ ବିଲ୍ଡିଂ ମାନେ ଭଙ୍ଗା ନାଇଁ ଯିବାର। ଯେନ୍ଟାକି ଆମେ ହରି ଜୁଏଲର୍ସ କଥା ଦେଖମା, ପ୍ରକାଶ ଷ୍ଟୋର କଥା ଦେଖମା, ଆଉ ଅନ୍ୟ ଦୋକାନ ମାନେ ବି ଅଛେ ଯେନ୍ଟା ରୋଡ଼କେ ଲାଗିକିରି ରହିছে। ତ ତାହାକେ ନେଇକିରି ଆପଣ କାଣା କହିବେ?
ନିଶ୍ଚିତ ଭାବରେ ବହୁତ ଭଲ ପ୍ରଶ୍ନଟେ ଆପଣ ପଚାରିଛନ୍। ଯେତେବେଳେ ଆମେ ତର୍ଜମା କଲୁ ଏବଂ ଯେତେବେଳେ ଆମେ ଦେଖିଲୁ ଯେ NHର ଯେନ୍ ଜାଗା 110 ଫୁଟ ଥିଲା ହମିଦରେ ଏବଂ ସେଇଟା ମ୍ୟୁନିସିପାଲିଟି ନେଲା ବେଲେ ବି 110 ଫୁଟ ଥିଲା, ସେଇ ମ୍ୟାପ୍ ଥିଲା ଏବଂ ବର୍ତ୍ତମାନ ଦେଖିଲା ବେଲକେ ସେଇଟା 20 ଫୁଟ ହେଇଛି କି 25 ଫୁଟ ହେଇଯାଇଛି। ତ ଆମେ ଗୋଟେ ତର୍ଜମା କଲୁ, କାଁ କରି ଏନ୍ତା ହେଲା, ଗୋଟେ ଇନକ୍ୱାରି ଯେନ୍ କମିଟିଟା ବସଲା, ଆମେ ତର୍ଜମା କଲୁ ନେଇକରି ଏବଂ ତହସିଲଦାରଙ୍କୁ ତାର ଡିଟେଲ ରିପୋର୍ଟ ମାଗିଲୁ ଆମେ ତାର ନକ୍ସା ଧରିକରି, ସେ ନକ୍ସା ଭିତରେ କାହାର କାହାର ଜାଗା ଆସୁଛେ, କେନ୍ ମାନେ ଏନକ୍ରୋଚ୍ କରିଛନ୍, ତାର ଗୋଟେ ଲିଷ୍ଟ ତିଆର କମିଟି ପହଲା ତାର ଗୋଟେ ଲିଷ୍ଟ ତିଆର କଲା ପହଲା। ତ ସେନୁ ଆମେ ଦେଖବାର୍କେ ପାଇଲୁ ପ୍ରାୟ 148ରୁ 150 ଲୋକଙ୍କର ଗୋଟେ ଲିଷ୍ଟ ପାଇଲୁ ଆମେ ଲେଙ୍ଗୁ ମିଶ୍ର ଛକରୁ ଏବେ ଇଏ ନୂଆ ଜିରା ବ୍ରିଜ୍ ବନିଛି ସେ ପର୍ଯ୍ୟନ୍ତ। ଯଦି ବାମ ଡାହାଣ ଦୁଇ ପଟେ, ଲେଫ୍ଟ ରାଇଟ୍ ଦୁଇ ପଟେ ଆମେ ଦେଖମା ବେଲେ ଦୁଇ ଆଡ଼େ ଏନକ୍ରୋଚ୍ ହେଇଛି ସେ ଏନକ୍ରୋଚର୍ସ ମାନଙ୍କର ସଂଖ୍ୟା ହେଲା 150, ଏ ସରି, 150, 150, 150 ହେଲା।
150। 150।
ହଁ, ତ 150 ଲୋକର ନାଁ ଆମେ ନେଇଗଲୁ ଏବଂ ଦେଖିଲୁ ଯେ କାହା ନାଁରେ ପଟ୍ଟା ଅଛି, କିଏ ପଟ୍ଟା ଭେଲ ତିଆରି କରିଛି, କିଏ ପଟ୍ଟା ତିଆରି ନାଇଁ କରି, ସରକାରଙ୍କର ଜମିନ କେତେ ଅଛି, ଖାଲି ଅଛି ନା ତାକୁ ଏନକ୍ରୋଚ୍ କରାହେଇଛି। ଆର୍ଆଇଙ୍କୁ ପଠାହେଲା, ତହସିଲଦାରଙ୍କୁ କୁହାହେଲା, ରିପୋର୍ଟ ମଗାହେଲା। ତହସିଲଦାର ଗୋଟେ ରିପୋର୍ଟ ଦେଲେ, ଆର୍ଆଇ ତହସିଲଦାର ଗୋଟେ ରିପୋର୍ଟ ଦେଲେ ଏବଂ ଆଇଡେଣ୍ଟିଫାଏ କଲେ ଯେ ସେନୁ ପ୍ରାୟ 150 ଲୋକଙ୍କନୁ ପ୍ରାୟ 90ରୁ 100 ଲୋକ ଭିତରେ ତାଙ୍କର ପାଖେ ପଟ୍ଟା କରିଛନ୍ତି ସେମାନେ। ସେ ପଟ୍ଟା ସେମାନେ ଅସାଧୁ ହିସାବରେ କରୁନ୍, ଏନକ୍ରୋଚମେଣ୍ଟ ପଟ୍ଟା କରୁନ୍, ଆଡଭାନ୍ସ ପୋଜିସନର ପଟ୍ଟା କରୁନ୍ ବା କୌଣସି ମତେ ସେମାନେ ପଟ୍ଟା କରୁନ୍, ତ ସେମାନଙ୍କ ପାଖେ ପଟ୍ଟା ଅଛି। ଆଉ କିଛି ଲୋକର ପାଖେ ଯେନ୍ ବାକି ରହିଲେ, ପ୍ରାୟ 50ରୁ 55 ଯେନ୍ ପ୍ଲଟ୍ ବାକି ରହିଲା, ସେ ପ୍ଲଟ୍ ଗୁଡ଼ାକ ସରକାର ନାଁରେ ଅଛି। କିଛି ଜାଗା ଅଛି R&B ବା PWD ନାଁରେ ଅଛି, କିଛି ଜାଗା ତହସିଲଦାର ବା ଡାଇରେକ୍ଟ ସରକାରଙ୍କ ନାଁରେ ଅଛି, ସର୍ବସାଧାରଣ ଜାଗା ସେଟା କୁହାଯାଉଛି, ଏବଂ କିଛି ଜାଗା ମ୍ୟୁନିସିପାଲିଟି ନାଁରେ ବି ଅଛି। ତ ଏଇ ପ୍ରକ୍ରିୟାକେ ଆରମ୍ଭ କରବାର୍ ଲାଗି ପ୍ରଥମେ କମିଟି ପାସ୍ କଲା ଯେ ଆମେ ଯେନ୍ଟା ପଲା ସରକାରର ଜାଗା ଅଛି ତାକେ ଭଲା ଆଇଡେଣ୍ଟିଫାଏ କରାଯାଉ, କେନ୍ ମାନେ ସେମାନେ ଏନକ୍ରୋଚ୍ କରିଛନ୍, କାଣା କରିଛନ୍, ଏବଂ ଯେଉଁମାନଙ୍କ ପଟ୍ଟା, ଯେଉଁମାନେ ପଟ୍ଟା ପାଇଛନ୍ ସେମାନେ ପଟ୍ଟା କେନ୍ ହିସାବରେ ପାଇଛନ୍, ସେ ପଟ୍ଟାର ଗୋଟେ ଇନକ୍ୱାରି କରାଯାଉ। ପଟ୍ଟା କେମିତି ପାଇଲେ, ସେମାନେ ପଟ୍ଟା କେନ୍ ହିସାବରେ ପଟ୍ଟା ପାଇଛନ୍, ତାର ଗୋଟେ ସ୍କ୍ରୁଟିନି କଲୁ ଆମେ ଏବଂ ମାନ୍ୟବର ତହସିଲଦାରଙ୍କୁ ଆମେ ପଚାରିଲୁ ଏବଂ ତାନୁ ଆମେ ସାର୍ଟିଫାଏ କପି କିଛି ମାଗିଲୁ। ଆମେ ଆମର ବାର ସେକ୍ରେଟାରୀ ଏବଂ ଆମର RI ମିଶିକିରି ତାଙ୍କୁ ଆମେ ସାର୍ଟିଫାଏ କପି ତାଙ୍କର ଯେନ୍ ପଟ୍ଟା ଗୁଡ଼ାକ ଅଛି ତାର କପି ମାଗିଲୁ ଆମେ ଏବଂ ସେରୁ ଅବଗତ ହେଲୁ ଯେ ଏତ୍କି ଲୋକମାନେ ପଟ୍ଟା ପାଇଛନ୍ ବୋଲି। କିଛି ପଟ୍ଟା ଆମକୁ ମିଳିଯାଇଛି, ପ୍ରାୟ 70 ଭାଗ ପଟ୍ଟା ଆମକୁ ମିଳିସାରିଛି, କିନ୍ତୁ ଆଉ କିଛି ମିଳିବାର ବାକି ବି ଅଛି। ଏବଂ ଇଆଡ଼େ ବି ଦେଖାଗଲା ଯେନ୍ ସରକାରର ଯେନ୍ ବାକି ଲୋକ ଯେନ୍ମାନେ ରହିଲେ, ସରକାର ଜାଗା ଯେନ୍ମାନେ ଡାଇରେକ୍ଟ ସରକାର ଜାଗା ଯେନ୍ମାନେ ଆବରିକି ଅଛନ୍ତି, ଯେଟା ସରକାରଙ୍କ ନାଁରେ ବର୍ତ୍ତମାନ ଅଛି, ସେଟାକୁ ଏଭିକ୍ସନ୍ କରବା ଲାଗି କମିଟି ପ୍ରସ୍ତାବ ନେଲା ଏବଂ ଏଭିକ୍ସନ୍ ପ୍ରୋସିଜର ଆରମ୍ଭ ହେଲା। ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦାୟିତ୍ୱ ଦିଆହେଲା, ଆଡମିନିଷ୍ଟ୍ରେସନ ଦାୟିତ୍ୱ ଦେଲା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭଙ୍କୁ ଏବଂ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ସେ ତାଙ୍କର ପ୍ରୋସେସ୍ ଷ୍ଟାର୍ଟ କଲେ ଏବଂ ଯେନ୍ଟା ଆପଣ କହୁଛନ୍ କାଲି ଏଭିକ୍ସନ୍ ଷ୍ଟାର୍ଟ ହେଇଛି, ଆପଣ ଦେଖୁଥିବେ। ଏବଂ ଆପଣ ଯେନ୍ ଆଉ ଗୋଟେ କ୍ୱେଶ୍ଚନ୍ ଯେନ୍ ପଚାରିଲେ ମୋତେ ଯେ ଦେଖବାର୍କେ ମିଳୁଛି ଅଲଗା ଆଡ଼କେ ଯାଉଛେ, ଏଥିରେ ଅଲଗା ଆଡ଼କେ ଯିବାର କିଛି ନାହିଁ। ମୋତେ କିଛି ଲୋକ ଚେଷ୍ଟା କରୁଛନ୍, ମାନେ ଲୋକଙ୍କୁ ଭୁଆଁ ବୁଲାବାର ଲାଗି ଚେଷ୍ଟା କରୁଛନ୍, ଲୋକଙ୍କୁ ଟିହିକାବାର ଲାଗି ଚେଷ୍ଟା କରୁଛନ୍ ଅଲଗା କଥା କହିବାର ଲାଗି। କିନ୍ତୁ ଏଥିରେ ମୁଇଁ ଆପଣଙ୍କୁ କ୍ଲିୟର କରିଦେବା ଚାହୁଁଛେ, କମିଟି ଗୋଟେ ବହୁତ ଭଲ କମିଟି ଅଛି, ଫେୟାର କମିଟି ଅଛି, ଫେୟାରଲି କାମ ଚାଲିଛେ ଏବଂ ଯାହା ବି ହଉଛେ ଆମେ ମିଡ଼ିଆ ମାଧ୍ୟମରେ ହଉ, ଆପଣଙ୍କ ମାଧ୍ୟମରେ ସବୁ ଲୋକଙ୍କ ପାଖକୁ ଅବଗତ କରୁଛୁ। ଏବଂ ଯେନ୍ଟା ଗୋଟେ ଗୋଟେ ଜାଗା ଛାଡ଼ି ଦେଇଛନ୍ ବୋଲି ଆପଣ କହୁଛନ୍, ନିଶ୍ଚିତ ଭାବରେ ସେଟା ଆଗାମୀ ଦିନରେ ନିଶ୍ଚିତ ଭାବରେ ତାହା ବି ଆଇଡେଣ୍ଟିଫାଏ କରାହେବା, କୋର୍ଟ ଅଫ୍ ଲରେ ଲଢ଼େଇ ହେବା ବୋଲି ଆମେ କହିଛୁ। ବାର ଆସୋସିଏସନ୍ ତାର ନେତୃତ୍ୱ ନେଉଛି ଆଜି। ନିଶ୍ଚିତ ଭାବରେ ନ୍ୟାୟିକ ଲଢ଼େଇବା ବୋଲି ଆମେ ଆପଣମାନଙ୍କର ଅନେକ ମିଡ଼ିଆ ଭାଇମାନଙ୍କୁ କହିସାରୁଣୁ, ଆଗରୁ ଅବଗତ ବି କରିଛୁ। ନିଶ୍ଚିତ ଭାବରେ ବାର ଆସୋସିଏସନ୍ ତାର ଲାଷ୍ଟ ପର୍ଯ୍ୟନ୍ତ ନ୍ୟାୟିକ ଲଢ଼େଇ ଲଢ଼ବା। ଯେନ୍ମାନଙ୍କ ନାଁରେ ପଟ୍ଟା ଅଛି, ଯେନ୍ମାନେ ଅସାଧୁ ଭାବରେ ପଟ୍ଟା କରିଛନ୍, ନିଶ୍ଚିତ ଭାବରେ ତାଙ୍କର ଏଗେନଷ୍ଟ ବି ଆମେ ଏପିଲ୍ କରମୁ, ଏପିଲ୍ ଯିମୁ ବୋଲି ଆମେ ଆଶା ରଖିଛୁ। ଏବଂ ଆଗାମୀ ଦିନରେ ଯେନ୍ଟା ବି ଛାଡ଼ି ଦିଆଯାଇଛି, ନିଶ୍ଚିତ ଭାବରେ ତାର ଉପରେ ଆକ୍ସନ୍ ହେବା।
ତାର କେତେ କିଛି ସମୟ ନିର୍ଘଣ୍ଟ ହେନ୍ତା ରହିବା କାହିଁ କି ଯେନ୍ ଜାଗା ମାନେ ଛାଡ଼ି ଦିଆଯାଇଛି ସେଟା କେତେ ଦିନ ଲାଗ୍ବା ବା କେତେ ମାସ ଲାଗ୍ବା, କେତେ ସମୟ ଲାଗ୍ବା? ଯେହେତୁ ଗୋଟେ ନୂଆ ଜିରା ବ୍ରିଜ ଉଦ୍ଘାଟନ ହେବାର ଥିଲା, ଯେତେବେଳେ ଆସିଲେ 5T ସଚିବ, ଗୋଟେ ଯୋଜନା କରାଯାଉଥିଲା ନୂଆ ଜିରା ବ୍ରିଜର ଉଦ୍ଘାଟନ କରିବେ ବୋଲିକିରି, କିନ୍ତୁ ଯେହେତୁ ସବୁ ବରଗଡ଼ର ବିଭିନ୍ନ ସାମାଜିକ ସଂଗଠନ, ବରଗଡ଼ ଜିଲ୍ଲା ଓକିଲ ସଂଘ ରାସ୍ତା ଚଉଡ଼ା କଥାକେ ନେଇକରି ଯେତେବେଳେ ପ୍ରଶାସନ ନିକେ ଯାଇ ଗଲେ, ତାର ପରେ ପରେ ସେ ପ୍ରୋଗ୍ରାମଟା ବାତିଲ କରାହେଲା ବୋଲିକିରି ଶୁଣାଯାଉଛି।
ନାଇଁ, 5T ସଚିବଙ୍କ ସାଙ୍ଗରେ ଇତାର ସମ୍ପର୍କ କିଛି ନାଇଁ ଥାଇ, ବଟ୍ ଯେତେବେଳେ ଦେଖାଗଲା ଯେ ଆମେ ତ welcome କରୁଥିଲୁ, 5T ସଚିବ ଆସିଲେ ଆମେ ତାଙ୍କୁ welcome କରବାର୍ ଲାଗି ଆମେ ସମସ୍ତେ ରାଜି ଥିଲୁ। ଏବଂ ଇ ବାବଦରେ, ଉଚ୍ଛେଦ ବାବଦରେ କିଛି ସଂଗଠନ ବି ଏଇଟା ବି କହୁଥିଲେ ଯେ ଆମେ ଯେନ୍ତାକି ସମଲେଶ୍ୱରୀ ସଂଘ ହେଲା କି ଆଉ ବିଭିନ୍ନ ସଂଗଠନ ମାନେ ସେମାନେ 5T ସଚିବଙ୍କୁ ଯାଇକରି ଦାୟୀପତ୍ର ଦେବୁ ଉଚ୍ଛେଦ କରବାର୍ ଲାଗି ବୋଲି। ଏବଂ ଓକିଲ ସଂଘ ବି ଆମେ ମଝିରେ ଭାବିଥିଲୁ ଆମେ ବି ତାଙ୍କୁ ଦେଖା କରିକି ଉଚ୍ଛେଦ ମାମଲାକେ ତାଙ୍କୁ ଜଣାମୁ ବୋଲି, କିନ୍ତୁ ପରେ ଦେଖିଲୁ ଯେ ଆଡମିନିଷ୍ଟ୍ରେସନ୍ ଆକ୍ସନ୍ ନେବାର ମୁଡ଼କେ ଯେତେବେଳେ ଆସିଲା, ଆମେ ଆଉ ତାଙ୍କୁ ନାଇଁ କହି ଆମେ ତାଙ୍କୁ ସ୍ୱାଗତ କରୁଥିଲୁ ବରଗଡ଼କେ ଆସିବାର ଲାଗି। ଆଉ ଯେନ୍ଟା ଆପଣ କହୁଛନ୍ ତାଙ୍କର ଲାଗି ଏଇଟା ବନ୍ଦ ହେଇଗଲା, ଏଇଟା ନୁହେଁ। ସେ ତ ହେଲେ ବହୁତ ଖୁସି, ବରଗଡ଼ବାସୀ ଖୁସି, କାଁ ଗୋଟେ ଡେଭଲପମେଣ୍ଟ ହେବା। 5T ସଚିବ ଯେନ୍କି ଯାଇଛନ୍, ସବୁ ଡେଭଲପମେଣ୍ଟ ହେଇଛି। ସେ ଜାଗାରେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଷ୍ଟାର୍ଟ ହେଇଯାଇଛି। ଆମେ ତ ଚାହୁଁଥିଲୁ ସେ ଆସିକିରି ଆମର ଏଇ କଥା ମାନେ ସବୁ ବୁଝୁନ୍ ବୋଲି, କିନ୍ତୁ ଯେହେତୁ ଆଡ଼ମିନିଷ୍ଟ୍ରେସନ୍ ଆମକୁ ପ୍ରତିଶ୍ରୁତି ଦେଲା ଯେ ତାର କାମ ଆମେ ସୁଚାରୁ ରୂପେ କର୍ମା ବୋଲି, ସେଥିର୍ଲାଗି ଆମେ ତାଙ୍କୁ କିଛି ନାଇଁ କଲୁ। ବାକି ରହିଲା କଥା, ଯେନ୍ ବ୍ରିଜଟା ଉଦ୍ଘାଟନ ହେଇଯାଇଥିଲା, କାଣା ହେଇଥିଲା, ଆପଣଙ୍କୁ ମୁଁ କହି ରଖୁଛେ ଯେ ଲେଙ୍ଗୁ ମିଶ୍ର ଛକରୁ ନେଇକରି ଯେନ୍ ଜିରା ବ୍ରିଜ ପର୍ଯ୍ୟନ୍ତ ଯେନ୍ ନେରୋ ହେଇଛେ ରାସ୍ତାଟା, ଯେନ୍ ତାମାନେ ଆଜି ସଂକୀର୍ଣ୍ଣ ହେଇଛି ବୋଲି କହୁଛୁ, ଯେନ୍ ତାମାନେ ଭିଡ଼ ଜମା ହେଇଯାଉଛି ରାସ୍ତାରେ, ଏବଂ ସେ ଭିଡ଼ଟା କାଳକ୍ରମେ ଆଉ ବଢ଼ି ଯାଇଥିଲା। ବଡ଼ ବଡ଼ ହେଭି ଭେହିକିଲ୍ ଗୁଡ଼ାକ, ଗାଡ଼ି ଗୁଡ଼ାକ ଇହାଦେ ଆପଣ ଦେଖିବେ, ଚଲାଚଲ ବି ଇହାଦେ ନୁହେଁ, ଇନାଗୁରେସନ୍ ନୁହେଁ ହୁଏ, କିନ୍ତୁ ଚଲାଚଲ ଆରମ୍ଭ ହେଇଗଲାନ। ବହୁତ ଗାଡ଼ି ମଟର ବାଟେ ଯାଆସ କଲାନ। ଯେନ୍ ଗାଡ଼ି ବରପାଲି କଥା ମୁଁ କହୁଥିଲି, ବରପାଲି, ସୋହେଲା, ପଦମପୁର, ବଲାଙ୍ଗୀର ବା ଅନ୍ୟାନ୍ୟ ଜିଲ୍ଲାର ଗାଡ଼ି ମାନେ ଯେନ୍ ବରଗଡ଼କେ ଏଣ୍ଟ୍ରି କରୁଛନ୍, ସେମାନେ 5 କିଲୋମିଟର ତାଙ୍କୁ ଘୁରବାର୍କେ ପଡ଼ୁଥିଲା, ବୁଲିକି ଆସିବାକୁ ପଡ଼ୁଥିଲା। ସେମାନେ ଆଉ ବୁଲିକି ଆସିବାକୁ ନାଇଁ ପଡ଼ବାର୍, ଯଦ୍ୱାରା କି ଟାଉନ୍ ଭିତରେ ଆଉ ଭିଡ଼ ବଢ଼ିଗଲାନ। ଦୋକାନ ମାନେ ଏନକ୍ରୋଚ୍ କରିଦେଇଛନ୍, ତାର ସାମ୍ନାରେ ପାର୍କିଂ କରୁଛନ୍। ତ ଆପଣ ଯଦି ଗୋଟେ ଛୋଟ ବି ଗାଡ଼ି ଯିବା ଆସିବାରେ ତ ସେଟା ଭିଡ଼ ହେଇଯାଉଥିଲା। ତ ସେଥିର୍ଲାଗି ସବୁ ସଂଗଠନ, ବାର ଆସୋସିଏସନ୍ ମିଶିକିରି ଆମେ ଚାହୁଁଥିଲୁ ଯେ ତାର ଯଦି ସଂକୀର୍ଣ୍ଣତାଟା ହଟେଇ ଦିଆଯିବା, ଟ୍ରାଫିକଟା ହଟେଇ ଦିଆଯିବା, ଲୋକଙ୍କର ସୁବିଧା ହେବା। ଯେନ୍ ଲୋକେ ଯେନ୍ ଅସୁବିଧାର ସମ୍ମୁଖୀନ ହେଉଛନ୍, ସେ ଅସୁବିଧାଟା ତାଙ୍କର ପାଖେ ନାଇଁ ରହେ। ଆଉ ତାପରେ ବ୍ରିଜଟା ଯଦି ଉଦ୍ଘାଟନ କରାଯିବା, ତାକୁ ଆଉ ସ୍ୱାଗତ କରାଯିବା।
ବରଗଡ଼ ସହରରେ ଅନେକ ଥର ଏନ୍ତା ତାମାନେ ଏନକ୍ରୋଚମେଣ୍ଟ ହଟାଯାଇଛି, ଏଭିକ୍ସନ୍ ହେଇଛି, କିନ୍ତୁ ଇଥର ଯେନ୍ ଏଭିକ୍ସନ୍ଟା ହେଇଛେ, ଜବରଦଖଲ ଉଚ୍ଛେଦ ହେଇଛେ, ତାହାକେ ଐତିହାସିକ ବୋଲି କୁହାଯାଉଛି। ଏଥିର୍ଲାଗି ଐତିହାସିକ ବୋଲି କୁହାଯାଉଛି, ଯେନ୍ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ ହେଇଛେ ସେ ଅଞ୍ଚଳରେ ପ୍ରଭାବଶାଳୀ ବ୍ୟବସାୟୀମାନେ ଅଛନ୍, ଆଉ ସବୁବେଳେ ସେମାନେ ରାଜନୀତିକେ ପ୍ରଭାବିତ କରବାର୍ ଲାଗି ଆଉ ଅନ୍ୟ ଲୋକଙ୍କୁ ଯେନ୍ମାନଙ୍କର ହାତେ କ୍ଷମତା ଅଛି ସେମାନଙ୍କୁ ପ୍ରଭାବିତ କରବାର୍ ଲାଗି ସେମାନଙ୍କର ପାଖେ ତାକତ ଅଛି ବୋଲିକିରି ଲୋକଙ୍କର ଭିତରେ କୁହାଯାଉଛି। କିନ୍ତୁ ବରଗଡ଼ର କମନ୍ ପବ୍ଲିକ ସବୁ ବର୍ଗର ଲୋକ ଏଥିରେ ବହୁତ ଖୁସି ଅଛନ୍। କାଁ କରିକି ଯେତେବେଳେ ଅନ୍ୟ ଜାଗାରେ ଏଭିକ୍ସନ୍ ହେଉଥିଲା ସେତେବେଳେ ସେଇ କଥା ଆସୁଥିଲା ଯେ ଧର୍ମଶାଳା ଏରିଆ ଆଉ ମାରବାଡ଼ିପଡ଼ା ଏରିଆରଟା କେବେ ଏଭିକ୍ସନ୍ ହେବା, ସେଟା କେନ୍ତା ନାଇଁ ହେଇପାରବାର୍। ଅନେକ ଥର ଉଦ୍ୟମ ବି ହେଇଛେ କିନ୍ତୁ ସେଟା ନାଇଁ ହେଇପାରି। କିନ୍ତୁ ଏଥର ଲୋକଙ୍କର ଭିତରେ ଗୋଟେ ବହୁତ ଯେନ୍ଟା ଅସନ୍ତୋଷ ଥିଲା ବହୁତ ଦିନ ଧରିକିରି, ସେଟା ତାମାନେ ସେ ଅସନ୍ତୋଷଟା ପ୍ରଶମିତ ହେଇଛେ, ଲୋକମାନେ ବହୁତ ଖୁସି ହେଇଛନ୍। କିନ୍ତୁ ଆଉ ଗୋଟେ ଦିଗରେ ଯଦି ଦେଖମା ବେଲେ ସେଇ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିର ଲୋକ ରହୁଛନ୍, ଆମକୁ ଟାର୍ଗେଟ କରିକି ଏଇଟା କରାହେଇଛେ ବୋଲିକିରି ସେମାନଙ୍କର ଅଭିଯୋଗ ଅଛି। କାଁ କରିକି ଏନକ୍ରୋଚମେଣ୍ଟଟା ଖାଲି ସେଇ ଅଞ୍ଚଳରେ ନାହିଁ, ବରଗଡ଼ର ଆଉ ଅନେକ ଅଞ୍ଚଳରେ ବି ହେଇଛି। ଯେନ୍ ଗମନାଗମନର କଥା କହୁଛନ୍, ଆଉ ବହୁତ ରାସ୍ତା ଅଛି ଯେନ୍ ରାସ୍ତାରେ ଗମନାଗମନର ଅସୁବିଧା ଅଛି। ତ ତାହାକେ ନେଇକିରି ଆପଣ କାଣା କହିବେ? ବରଗଡ଼ ଜିଲ୍ଲା ଓକିଲ ସଂଘ ତାହାକେ ନେଇକିରି କେନ୍ ପ୍ରକାର ଷ୍ଟେପ୍ ନେବା ସେଟା?
ଦେଖୁନ୍, ଆମେ ଆଗରୁ ବି କହିଛୁଁ, ଯେତେବେଳେ ବି ଯାହାର ବରଗଡ଼ ସହରରେ, ବରଗଡ଼ ଜିଲ୍ଲାରେ ଯେତେବେଳେ ବି ବାର ଆସୋସିଏସନ୍ କି ଯିଏ ଆପ୍ରୋଚ୍ କରିଛି, ବିଗତ ଦିନରେ ଇତିହାସରେ ବି ଆମେ ଇତିହାସ ବି ଆମେ ଶୁଣିଛୁ ଆମର ବାରର, ଏବଂ ଆଜି ବି ମୁଁ କହି ରଖୁଛେ, ଯେତେବେଳେ ବି ଯେନ୍ ସଙ୍କଟ ଆସିছে, ଯେତେବେଳେ ବି ଲୋକ ଜନସାଧାରଣ ଯେତେବେଳେ ଅସୁବିଧାର ସମ୍ମୁଖୀନ ହେଇଛନ୍, ଯେତେବେଳେ ବାର୍କେ ଆସିକି ସେମାନେ ତାଙ୍କର ଗୁହାର ଲଗେଇଛନ୍, ନିଶ୍ଚିତ ଭାବରେ ବାର ତାଙ୍କର ପଛଆଡ଼େ ଛିଡ଼ା ହେଇଛି। ଏବଂ ଏଇଟା ତ ଜନସାଧାରଣ, ବରଗଡ଼ ଜନସାଧାରଣଙ୍କର କଥା, ବରଗଡ଼ ଡେ ଟୁ ଡେ ଆଫେୟାର୍ସର କଥା ଏଇଟା। ମୁଁ ତ ଆପଣଙ୍କୁ ଜଷ୍ଟ ଆଗରୁ 2 ମିନିଟ୍ ଆଗରୁ କହୁଥିଲି ଯେ ସେ ଜାଗାଟା ଏତ୍କି ସଂକୀର୍ଣ୍ଣ ହେଇଯାଇଛି ଯେ ସେନୁ ଗମନାଗମନ ତ ବହୁତ ଦୂରର କଥା, ଏମର୍ଜେନ୍ସି ଗାଡ଼ି, ଛୁଆ ପିଲା ପଢ଼ିବାଟା ମୁସ୍କିଲ। ସେ ପଡ଼ାର ଯେନ୍ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5, 6, 7ଟା ଯେନ୍ ୱାର୍ଡ଼ର ଲୋକ ଅଛନ୍, ସେମାନେ କେନ୍ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ ସେ ଜାଗାରେ ଆପଣ ଦେଖୁଥିବେ। ସେ ଜାଗାରେ ଯେନ୍ ଦୋକାନ ଗୁଡ଼ାକ ଅଛି, ସେ ଦୋକାନ ମାନେ ତାଙ୍କର ସାମ୍ନାରେ।
ନାଇଁ, ସେଇଟା ତ ନିଶ୍ଚିତ ଭାବେ ସମସ୍ୟା ରହିଛି। ସହରର ଆଉ ଅନ୍ୟ ରାସ୍ତା ମାନକେ ବି ଏନକ୍ରୋଚମେଣ୍ଟ ହେଇଛି ଆଉ ସେନୁ ବି ଗମନାଗମନର ଅସୁବିଧା ରହିଛେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଆଉ ଆଗକେ ପପୁଲେସନ୍ ବଢୁଛେ, ପପୁଲେସନ୍ ଯଦି ବଢୁଛେ, ବଢ଼ବା ଆଉ ସମସ୍ୟା ହେବା ହଉଛି ବି, ତାହାକେ ନେଇକରି କେନ୍ ପ୍ରକାର ଷ୍ଟେପ୍ ନେବାକେ ଯାଉଛେ ବରଗଡ଼ ଜିଲ୍ଲା ଓକିଲ ସଂଘ?
ହଁ, ନାଇଁ, ମୁଇଁ ସେ ଉପରେ କହୁଛି ଆପଣଙ୍କୁ ଯେ ଆପଣ କମ୍ୟୁନିଟିର କଥା କହିଲେ, ବରଗଡ଼ ବାର କେବେ କେନ୍ କମ୍ୟୁନିଟିକି ସପୋର୍ଟ କରସି ଆର୍ କେନ୍ କମ୍ୟୁନିଟି ନୁହେଁ। ସେ ଯେତେବେଳେ ବି ଯେନ୍ ସଂଗଠନ ତାର ଅସୁବିଧା ସୁବିଧା ଦେଇଛେ, ତାକେ ଆମର ଜେନେରାଲ ବଡ଼ିରେ କଥା ପକେଇକରି ନିଶ୍ଚିତ ଭାବରେ ତାର ପଛଆଡ଼େ ଛିଡ଼ା ହେଇଛେ। କାହାକେ ଅସୁବିଧାରେ କେବେ ପକାବାର ଚେଷ୍ଟା ନାଇଁ କରି, ସ୍ୱାର୍ଥ ଜନସ୍ୱାର୍ଥ ଲାଗି ବରଗଡ଼ ବାର ସବୁବେଳେ ଲଢ଼େଇ କରିଛି। ବାକି ଯେନ୍ ରହିଲା କମ୍ୟୁନିଟିର କଥା କହୁଛନ୍, ଏଥିରେ କମ୍ୟୁନିଟିର କଥା କିଛି ନାଇଁନ। ସେମାନେ ସେନ ଓଡ଼ିଆ ଲୋକ ବି ରହୁଛନ୍। ଆପଣ ଖାଲି ସେ ଜାଗାରେ ସେ ଗୋଟେ କମ୍ୟୁନିଟି ଅଛି ସେଟା ନୁହେଁ, ସେ
ମ୍ୟାକ୍ସିମମ୍ ଗୋଟେ ପ୍ରକାର ଗୋଟେ କମ୍ୟୁନିଟିର ଲୋକ ସେ ଦୋକାନ ବଜାର ଯେନ୍ମାନଙ୍କର ଘର ଭାଙ୍ଗୁଛି ବା ଦୋକାନ ଭାଙ୍ଗୁଛି, ସେମାନେ ମ୍ୟାକ୍ସିମମ୍ ଗୋଟେ କମ୍ୟୁନିଟିର ଲୋକ ଅଛି।
ନାଇଁ, ସେମାନଙ୍କର ଦୋକାନ ବଜାର ଅଛି ସେ ଜାଗାରେ, ଯେହେତୁ ସେମାନେ ରହୁଛନ୍। ନା, ସେନ ଓଡ଼ିଆ ଦୋକାନ ବି ଭାଙ୍ଗିଛେ। ପ୍ରଥମ ଦୋକାନ ଦେଖୁନ୍ ଆପଣ, ଯେନ୍ଟାକି ଆମର ଲେଙ୍ଗୁ ମିଶ୍ର ଛକରୁ ଗଲାବେଳେ ଧର୍ମଶାଳା ଛକରେ ଯେନ୍ଟା ଅଛି, ସେନ ଓଡ଼ିଆ ଘର ବି ଭାଙ୍ଗିଛେ। ତାପରେ ଜଣେ ଆମର ଜୁଏଲର୍ସ ଅଛନ୍, ଓଡ଼ିଆ କବିତା ଜୁଏଲର୍ସ, ତାଙ୍କରଟା ଭାଙ୍ଗିଛେ, ଜୁଏଲାରୀ ଭାଙ୍ଗିଛେ। ଅନେକ ଲୋକ ଅଛନ୍, ଏନ୍ତା ନୁହେଁ ସେ କମ୍ୟୁନିଟି ନୁହେଁ ସେ। ଯେନ୍ଟା ଆପଣ କହୁଛନ୍ ଯେ ବରଗଡ଼ ସବୁ ଜାଗାରେ ବିଭିନ୍ନ ପ୍ରକାର ସମ୍ପ୍ରଦାୟର ଲୋକ ରହୁଛନ୍, ତ ସମସ୍ତଙ୍କ ଘର ଭାଙ୍ଗୁଛି। ଏବେ ଦେଖୁନ୍, ଆଉ ବାନ୍ଦୁଟିକରା ଭିତରେ ବାହାରିଲା, ସେନୁ କାଣା ଖାଲି ଗୋଟେ କମ୍ୟୁନିଟିର ଲୋକ ରହୁଛନ୍ କେ? ସେନୁ ବିଭିନ୍ନ ସହର ବିଭିନ୍ନ ନୂଆ ନୂଆ ଟାଉନସିପ୍ ଚାଲି, ସେ ଜାଗାରେ ବାହାର ଲୋକମାନେ ଆସିକି ରହୁଛନ୍, ସବୁ ପ୍ରକାର ଲୋକ ରହୁଛନ୍ ସେ ଜାଗାରେ। ସେ ଜାଗାରେ କିଛି କଥା ନାଇଁ ପଡ଼ି। ଯେନ୍ମାନେ ଆସିଲେ ସାମ୍ନାରେ, ଯେନ୍ମାନେ ଏନକ୍ରୋଚ୍ କଲେ, ସରକାର ପ୍ରଶାସନ ତାଙ୍କଟା ଉଠାଲା, ସେମାନେ ଉଠିଗଲେ। ଆମର ଭଟଲି ଛକରେ ଉଠିଲା। ଆଜି ଦେଖୁ ରେଲୱେ ଷ୍ଟେସନର ରୋଡ ଚଉଡ଼ା ହେଉଛି, ଇହାଦେ ରେଲୱେ ଷ୍ଟେସନରେ ଉଠୁଛେ। ସେ ଜାଗାରେ ବି ଲୋକ ଆସିକରି ପ୍ରଶାସନ ଉଠାଲା ବେଲେ ସେନୁ ବି ଲୋକ ଉଠିଛନ୍। ତ ଯେନୁ ଅସୁବିଧା ହେଇଛେ, ଯେନୁ ରୋଡ ସଂକୀର୍ଣ୍ଣ ହେଇଛେ, ଲୋକଙ୍କର ଅସୁବିଧା ହେଇଛେ, ସେ ଜାଗାରେ ପ୍ରଶାସନ ଷ୍ଟେପ୍ ନେଇଛେ। ଏବଂ ଏଥିରେ ଐତିହାସିକ କଥା ହିଁ କହୁଛନ୍, ଯେହେତୁ 1923 ମସିହାରୁ ରାସ୍ତା NH ଯାଇଛି ସେ ବାଟରେ ଏବଂ ଏଇଟା 2023 ହେଲା, 2023, 1923ରୁ 2023 ଆପଣ 100 ବର୍ଷ ହେଇଗଲା। ତ ନିଶ୍ଚିତ ଭାବରେ ଅନେକ ଥର ବିଭିନ୍ନ ସଂଗଠନ ଦାବି ଉଠେଇଛନ୍। ଏବଂ ମୁଇଁ ଯେନ୍ କଥା କହିଲି ଆପଣଙ୍କୁ, ଅସାଧୁ ଲୋକ ତାଙ୍କର କାଗଜପତ୍ର ନା ଥାଇକରି ଗୋଟେ NH, ଆପଣ ଜାଣିଛନ୍, ଗୋଟେ NH ବା ଗୋଟେ ରାସ୍ତା କିସମ କେ କେବେ କିସମ ଚେଞ୍ଜ କରାଯାଇ ନପାରେ। ଏବଂ ରାସ୍ତା 110 ଫୁଟ, ରାସ୍ତା 110 ଫୁଟ ଅଛି। 110 ଫୁଟ ରାସ୍ତାକେ ଏନକ୍ରୋଚ୍ କରି 20 ଫୁଟ କରିଦିଆ ହେଲାଣି ବର୍ତ୍ତମାନ। ତ ଗୋଟେ ରାସ୍ତା କିସମକେ କେନ୍ ହିସାବରେ ରେଜିଷ୍ଟ୍ରେସନ ହେଲା? ତ ଯେନ୍ ମାନେ ଆପଣ କହୁଛନ୍, ଯେନ୍ଟା ଲୋକଙ୍କର, ଯେନ୍ ମାନେ ଲୋକଙ୍କର ଭାବୁଛନ୍ ଲୋକେ ଯେ ଇ ଜାଗାଟା କେନ୍ତା ନା ଉଠିଲା, କିଏ କହିଲା ନା ଉଠେ ବୋଲି? ନିଶ୍ଚିତ ଭାବରେ ସେ ଜାଗା ବି ଉଠବା। ମୁଁ ତ ଆପଣଙ୍କୁ କହି ରଖୁଛେ, ଯେନ୍ ମାନେ ଅସାଧୁ ହିସାବରେ ପଟ୍ଟା ତିଆରି କରିଛନ୍, ଯେନ୍ ମାନେ ରାସ୍ତାକେ ଏନକ୍ରୋଚ୍ କରିଛନ୍, ଆଗାମୀ ଦିନରେ ମୁଇଁ ଆପଣଙ୍କୁ କହିସାରିଲିଣି, ବାର ଆସୋସିଏସନ୍ ବିଭିନ୍ନ ସାର୍ଟିଫାଏ କପି ମାଗି ସାରିଲାନ, ଅନେକ ସାର୍ଟିଫାଏ କପି କେନ୍ ହିସାବରେ ହେଲା, କାଁ କରି ହେଲା, ତାର ତର୍ଜମା କରୁଛୁ ଆମେ। ତାକୁ କୋର୍ଟ ଅଫ୍ ଲରେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ କରାଯିବା
ସବୁ ଅଞ୍ଚଳର ଜବରଦଖଲ ହଟବା।
ନିଶ୍ଚିତ ଭାବରେ। ଯେନୁ ବି
ବରଗଡ଼ ସହରରେ ଆଉ ଯେନ୍ ଅନ୍ୟ ଅଞ୍ଚଳରେ ଜବରଦଖଲ ହେଇଛି, ରାସ୍ତା ଜବରଦଖଲ ହେଇଛି, ସବୁ ହଟବା।
ଦେଖୁନ୍, ଯେନ୍ଟା ବି ଆମର ନଜରକେ ଆସବା, ଆମର ନଜରକେ ଲୋକେ ଯେନ୍ଟା ବି ଆନବେ କିମ୍ବା ଆମର ନଜରକେ ଆମେ ଯଦି ଆମର ଆଡ଼ୁ ବି ଆନଲୁ, ନିଶ୍ଚିତ ଭାବରେ ଆମେ ତାର ଲାଗି କାମ କରିବୁ।
ଆପଣ ସେ ପ୍ରକାର ପଦକ୍ଷେପ ନେବେ?
କେହି ଆମର ଲାଗି ବର୍ଷା ନୁହେଁ ସେ ଆଜ୍ଞା। ମୁଇଁ ଆପଣଙ୍କୁ ଆଗରୁ ବି କହିଲି ନା, ଗୋଟେ କମ୍ୟୁନିଟି ଖାଲି ସେ ଲେଙ୍ଗୁ ମିଶ୍ର ଛକରୁ ନେଇକରି ଜିରା ବ୍ରିଜ ଆଜି ଅନେକ ସଙ୍କଟରେ ସେମାନେ ଗଲେ ବୋଲି ଏଇଟା ନୁହେଁ। ସେ ତାଙ୍କର ଲାଗି, ତାଙ୍କର ସୁବିଧା ଲାଗି ଯଦି ଆଉ ଗୋଟେ ଜାଗାରେ ବି ହଉଛେ, ନିଶ୍ଚିତ ଭାବରେ ବାର ସେ ଜାଗାରେ ଠିଆ ହେବା। ଲୋକ ଆସିକିରି କହିଲେ କାହିଁକି?
ଆଚ୍ଛା, କିଛି ଯେନ୍ 2 ଦିନ ଧରିକରି ଏଭିକ୍ସନ୍ ହେଇଛେ, ଆଉ କିଛି ଆମର ପାଖେ ଖବର ଆସୁଛେ କିଛି ଷ୍ଟେ ହେଇଗଲା ବୋଲି, ହାଇକୋର୍ଟରୁ ଷ୍ଟେ ଆନିଛନ୍ ଆଉ ସେ ଏଇଟା ଏଭିକ୍ସନ୍ ବନ୍ଦ ହେଇଗଲା ବୋଲିକରି ଯାହା ଚର୍ଚ୍ଚା ହଉଛି, କାଣା ସେଇଟା ନେଇକରି ଆପଣଙ୍କର ପାଖେ କାଣା ସୂଚନା ଅଛି?
ଦେଖୁନ୍, ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ତାକେ ବନ୍ଦ କରାଯାଇ ନପାରେ। ନ୍ୟାୟିକ ପ୍ରକ୍ରିୟାରେ ଯେହେତୁ ଆମର ଆପଣ ଜାଣିଛନ୍ ଜୁଡ଼ିସିଆରୀ ଗୋଟେ ହେଡ୍ ଅଛି ଏବଂ ଯେତେବେଳେ ଅସୁବିଧା ପଡ଼ୁଛି ଲୋକ ଭଗବାନଙ୍କ ପାଖେ ଯାଏସନ୍, ଯେ କାହିଁ କିଛି ନାହିଁ ଯେ ଭଗବାନଙ୍କ ପାଖେ ଯାଏସନ୍। ତ ଯେତେବେଳେ ତାଙ୍କର ଅସୁବିଧା ସେମାନେ ସଙ୍କଟରେ ଅଛନ୍, ସେମାନେ ନିଶ୍ଚିତ ଭାବରେ କୋର୍ଟର ଆଇନର ଆଶ୍ରୟ ନେବେ। ତ ଯଦି ତାଙ୍କର ଏଭିକ୍ସନ୍ କରାହେଉଛି, ପ୍ରଶାସନ ତାଙ୍କର ଏଭିକ୍ସନ୍ କରୁଛି, ତ ସେମାନେ ତାଙ୍କର ବଚତ ଲାଗି ଯାଇଥିବେ। ତ ଅନରେବୁଲ କୋର୍ଟ ଆମେ ଶୁଣବାର୍କେ ପାଇଛୁ, ଅନରେବୁଲ ହାଇକୋର୍ଟ ତାଙ୍କୁ ରହିତାଦେଶ ଦେଇଛନ୍ କେତେ ଜଣଙ୍କୁ ସେ ଭିତରୁ, ଏବଂ ପ୍ରକ୍ରିୟା ତ ଆପଣ ଚାଲିଛେ। ଯେନ୍ମାନଙ୍କର ରହିତାଦେଶ ଆସୁଛେ, ପ୍ରଶାସନ ସେନୁ ହଟୁଛେ ଏବଂ ଯେନ୍ମାନଙ୍କର ରହିତାଦେଶ ନୁହେଁ ଆସେ ବର୍ତ୍ତମାନ ସୁଦ୍ଧା ବା ନାଇଁ ଆନି ସେମାନେ, ସେଟା ଏଭିକ୍ସନ୍ ଚାଲିଛି ଏବଂ ଏ ପ୍ରକ୍ରିୟା ଚାଲୁ ରହିବ ଆଜ୍ଞା, ଆଗକେ ବି ଚାଲୁ ରହିବ। କାରଣ ପ୍ରଶାସନ ସେଟା ଆଇଡେଣ୍ଟିଫାଏ କରି ସାରିଲାନ। ମୁଁ ଆପଣଙ୍କୁ ଆଗରୁ ବି କହି ରଖିଲିନ ଯେ କିଛି ଲୋକଙ୍କର ଯେନ୍ ଆଇଡେଣ୍ଟିଫାଏ ହେଇଛି ସରକାରୀ ଜମିନ, ସେ ପ୍ରଶାସନ ଆଇଡେଣ୍ଟିଫାଏ କରିସାରିଛି ଅଲରେଡ଼ି। ତ ସେ ଆଇଡେଣ୍ଟିଫାଏ ଯେତିକି ଜାଗା କରିଛି, ତାକେ ତ ସେ ଉଚ୍ଛେଦ କରବା ହିଁ କରବା।
ଉଚ୍ଛେଦ ପ୍ରକ୍ରିୟା ବେଲକେ ଗୋଟେ ଆପଣ ବି ଜାନିଛନ୍, ଗୋଟେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା, ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସେ ସମୟରେ ମାନେ ଯେନ୍ମାନେ ଜବରଦଖଲ କରିଛନ୍ ସେମାନଙ୍କର ପ୍ରତି ଗୋଟେ ନେଗେଟିଭ ରିମାର୍କସ ବି ଆସିଥିଲା, ଯେହେତୁ ବରଗଡ଼ ଗୋଟେ ଭାଇଚାରାର ସହର, ବ୍ୟବସାୟ କରୁଛନ୍ ସେମାନେ, ବ୍ୟବସାୟୀ ଆନ୍, ତାକୁ ବିଭିନ୍ନ ପ୍ରକାର ମାନେ ଆକ୍ଷେପ କରାଯାଇଛେ, ଏନ୍ତା କି ସେମାନଙ୍କୁ ଆଣ୍ଟି ନ୍ୟାସନାଲ, ଦେଶଦ୍ରୋହୀ ଏନ୍ତା ଶବ୍ଦ ବ୍ୟବହାର କରାଯାଇଛି। ତାକେ ଆପଣ କେତେ ଦୂର ଗ୍ରହଣ କରିପାରୁଛନ୍?
ନାଇଁ, ମୁଁ ତାକେ ଗ୍ରହଣ ନାଇଁ କରେ। କାରଣ ସେମାନେ ବି ବରଗଡ଼, ଆପଣ କହିସାରିଲେ, ବରଗଡ଼ ଭାଇଚାରାର ସହର, ଆମେ ସମସ୍ତେ ଭାଇ ଭାଇ ହଉ ଜାଗାରେ। କେନ୍ସି କମ୍ୟୁନିଟି ଲାଗି କେହି କାହାରି ଲାଗି ନା ଲାଗି, ଏଇଟା ଜନସାଧାରଣ ସମସ୍ତେ ସେ ଭାଇମାନେ ସେ ଚାଲୁଛନ୍, ଆମେ ବି ସେବାଟେ ଚାଲୁଛୁଁ, ସାରା ପୃଥିବୀର ଲୋକ ସେବାଟେ ଚାଲିବେ। ରାସ୍ତାଟା ଜଣଙ୍କର ଖାଲି ଆପଣଙ୍କ ଲାଗି କି ମୋର ଲାଗି କି ଗୋଟେ କମ୍ୟୁନିଟି ରାସ୍ତା ନୁହେଁ। ସେ ରାସ୍ତାକେ ସେମାନେ ଯେନ୍ ଭାଇମାନେ ସେଠୁ ଜାଗା ଦୋକାନ କରୁଛନ୍, ଜାଗାଟା ଉଚ୍ଛେଦ ହେଉଛି, ସେମାନେ ବେଶୀ ୟୁଜ୍ କରୁଥିଲେ ସେ ଜାଗାକେ, ଆପଣ ଜାଣିଛନ୍। ଏବଂ ଯେନ୍ମାନେ ବି ତାଙ୍କୁ ଆକ୍ଷେପ କରୁଛନ୍ ବା ନେଗେଟିଭ ୱା ଗୁଡ଼ାକ ଯେନ୍ଟା ଆପଣ କହୁଛନ୍, ମାନେ କୁଭାଷା ଗୁଡ଼ା ପ୍ରୟୋଗ କରାଯାଉଛେ, ସେଟା କରାବାର ଉଚିତ ନୁହେଁ ସେ। କାରଣ ସେମାନେ ବି ଆମର ଭାଇ ଭଉଣୀ ଆନ୍, ଆମର ମା ବହେନ, ସେମାନେ ବି ଆମର ବାବା କାକା, ସମସ୍ତେ ଆମେ ଭାଇ ବନ୍ଧୁ ହେଇକି ରହୁଛୁ। ବରଗଡ଼ ସହରରେ ସେମାନେ ବି ଅନେକ ଦିନ ହେଲା ରହୁଛନ୍। କାହାକେ ଆକ୍ଷେପ ପ୍ରତ୍ୟାକ୍ଷେପ କରିବା କିଛି ଦରକାର ନାଇଁନ। ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ଭାଇମାନଙ୍କୁ, ବରଗଡ଼ର ସମସ୍ତ ଜନସାଧାରଣଙ୍କୁ, ଯେ ଆମର ଯେନ୍ ଭାଇଚାରା ଅଛି, ଭାଇଚାରା ରହୁ। ସେମାନେ ତ ଏଇଟା ଗୋଟେ ନ୍ୟାୟିକ ପ୍ରକ୍ରିୟାରେ ଚାଲିଛି, ଜବରଦସ୍ତି କିଛି ନାହିଁ ଏଇ ଜାଗାରେ। ସେମାନେ ଯଦି ତାଙ୍କର ପାଖେ କାଗଜପତ୍ର ଦେଖାବେ, ପ୍ରଶାସନ ଦ୍ୱାରା ଯଦି ଦେଖିବେ, ସେମାନେ କୋର୍ଟ ଅଫ୍ ଲକେ ଯାଉନ୍। ଯଦି କୋର୍ଟ ଅଫ୍ ଲ କହିବେ, ତାଙ୍କୁ କୋର୍ଟ କହିବେ କି ନାଇଁ, ତୁମର ରାଇଟ୍ରେ ଅଛ, ତ ସେମାନେ ରହିବେ। ଯଦି ପଟ୍ଟା ଗୁଡ଼ାକ ରାଇଟ୍ରେ ଅଛନ୍, ପଟ୍ଟା ଗୁଡ଼ାକ ରହିବା। ତ ନ୍ୟାୟିକ ଗୋଟେ ପ୍ରକ୍ରିୟା ଚାଲିଛି, ପ୍ରକ୍ରିୟା ଭିତରେ ଉଚ୍ଛେଦ ଚାଲିଛି। ତ ସେନୁ କାହାକେ ଆକ୍ଷେପ ପ୍ରତ୍ୟାକ୍ଷେପଟା ଏଇଟା ଠିକ କଥା ନୁହେଁ ସେ, ଏଇଟା ମୁଁ ଭୁଲ ବୋଲି ଭାବୁଛେ।
ମୁଇଁ ଇ ଶବ୍ଦ ଫେର ବ୍ୟବହାର କରୁଛେଁ, ବରଗଡ଼ ସହର ଲାଗି ଇ ଏଭିକ୍ସନଟା ଗୋଟେ ଐତିହାସିକ ଏ। ଏଇଟା ଖାଲି ମୁଇଁ ନା କହିବାର କି ଆମେ ନା କହିବାର, ବରଗଡ଼ ସହରର ଲୋକ କହୁଛନ୍, ବରଗଡ଼ ଜିଲ୍ଲାର ଲୋକ କହୁଛନ୍, ଆଉ ଏଇ ଅଞ୍ଚଳର ଲୋକ ବି କହୁଛନ୍। କିନ୍ତୁ ଏତେ ବଡ଼ ଏଭିକ୍ସନ ପ୍ରକ୍ରିୟାରେ ଏ ଅଞ୍ଚଳର ଶହ ଶହ ଲୋକ ଯାଇଥିଲେ ସେ ଜାଗାକେ, କିନ୍ତୁ କେନ୍ସି ଦଳର ରାଜନେତାମାନଙ୍କର ଦର୍ଶନ ନଥାଏ ସେନୁ। କାଣା ସେ ତାଙ୍କର ପରୋକ୍ଷରେ ସମର୍ଥନ ଅଛି କି କାଣା ଅଛି, ତାକେ ନେଇକି କାଣା କହିବେ? ଏତେ ବଡ଼ ଇସ୍ୟୁରେ ରାଜନେତା ମାନେ ନିଶ୍ଚିତ ଭାବେ ରହିବାର କଥା। ଯଦି ସେମାନେ ଲୋକଙ୍କର ସାଙ୍ଗେ ଅଛନ୍ ବେଲେ ଲୋକଙ୍କର ଜୀବନ ଜୀବିକା ସବୁ କଥାରେ ସେମାନେ ରହିବାର କଥା। କିନ୍ତୁ ଏଇଟା ଲୋକଙ୍କର ଚର୍ଚ୍ଚା ହଉଛି, କାହିଁ ଗଲେ ସେମାନେ? କେନ୍ସି ନେତା, କେନ୍ସି ଦଳ, ଆମେ ନିର୍ଦ୍ଦିଷ୍ଟ ଭାବେ କହିମା, ବିଜୁ ଜନତା ଦଳ, କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି, କେନ୍ସି ଦଳର ନେତାଙ୍କର ଦେଖା ଦର୍ଶନ ନଥାଏ। ଏଟା କାଣା କହିବେ ଆପଣ?
ଦେଖୁନ୍, ବରଗଡ଼ ଜିଲ୍ଲା ଓକିଲ ସଂଘ କଲେକ୍ଟରଙ୍କ ପାଖେ ଯେତେବେଳେ ମିଟିଂ କଲା, ମିଟିଂରୁ ଆଇଲା ପରେ ବି କହିଥିଲା ଏବଂ ଯେତେବେଳେ କମିଟି ଗଠନ ହେଲା ପରେ କମିଟିର ପ୍ରଥମ ବୈଠକରେ ଆମେ ସମସ୍ତଙ୍କୁ ଆପ୍ରୋଚ୍ କରିଥିଲୁ, ସମସ୍ତଙ୍କୁ ହାତ ଯୋଡ଼ି ଆପ୍ରୋଚ୍ କରିଥିଲୁ ଯେ ସମସ୍ତେ ଜନସାଧାରଣଙ୍କୁ ଆପିଲ୍ କରିଥିଲୁ। ଆମେ ଟୋଟାଲ କମିଟିର ଚେୟାରମ୍ୟାନ୍ ଏଡିଏମ୍, ମୁଁ ନିଜେ ବାର ସଭାପତି ହିସାବରେ, ସେ ମେମ୍ବର ହିସାବରେ, ସବ୍ କଲେକ୍ଟର, ତହସିଲଦାର, ଆମେ ଚାରି ଜଣ ମିଶିକି କହିଥିଲୁ ଏବଂ ଅନ୍ୟାନ୍ୟ କମିଟି ମେମ୍ବରମାନେ କହିଥିଲେ ଯେ ବରଗଡ଼ର ଜନସାଧାରଣ ବରଗଡ଼ର ସ୍ୱାର୍ଥ ଲାଗି ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱରେ ରହିକରି ଆପଣମାନେ ଆସିକରି ସମର୍ଥନ କରୁନ୍ ଏବଂ ଯାହା ପାଖରେ ଯେନ୍ ତଥ୍ୟ ଅଛି ଆପଣମାନେ ଦୟାକରି ଆଣିକରି କମିଟିକେ ଦଉନ୍, ଯଦ୍ୱାରା କି ଆମେ ଯଥାଶୀଘ୍ର ଏହାର ଏଭିକ୍ସନ ଉଠେଇ ପାରମା, ଲୋକଙ୍କୁ ଆପ୍ରୋଚ୍ କରିପାରମା, ଲୋକଙ୍କୁ କହିପାରମା। ଆମେ ସମସ୍ତଙ୍କୁ ଆପ୍ରୋଚ୍ କରିଛୁ ଆଜ୍ଞା। ଯେନ୍ମାନେ ଜନପ୍ରତିନିଧି ଆନ୍, ବିଧାୟକ ନିଜେ ଆସିବାର କଥା, ସେ ଜନପ୍ରତିନିଧି ଆନ୍, ଆଡମିନିଷ୍ଟ୍ରେସନ ଆଗକେ ଆସିଲା, ଜନପ୍ରତିନିଧି ବି ଆଗକେ ଆସିବାର କଥା। ଏମପି ଆଜ୍ଞା ନିଜେ ଇଲେକ୍ଟେଡ୍ ଆନ୍, ଏ ଜାଗାରେ ଜନପ୍ରତିନିଧି ଆନ୍, ଏଠି ବଡ଼ କନଷ୍ଟିଟ୍ୟୁଏନ୍ସି ପାର୍ଲାମେଣ୍ଟ କମିଟି କନଷ୍ଟିଟ୍ୟୁଏନ୍ସିର ଜନପ୍ରତିନିଧି, ସେ ବି ଆସିବାର କଥା। ଯେ ବିଭିନ୍ନ ଦଳର କଥା କହୁଛନ୍, ଆମେ ସମସ୍ତଙ୍କୁ ଡାକିଥିଲୁ, ସମସ୍ତଙ୍କୁ ଡକା ହେଇଛି। ଜାତି, ଧର୍ମ, ବର୍ଣ୍ଣ, ରାଜନୀତି ସମସ୍ତେ ଉର୍ଦ୍ଧ୍ୱରେ ରହିକରି ଆପଣ ବରଗଡ଼ର ସ୍ୱାର୍ଥ ଲାଗି ଆସୁନ୍, ଲଢ଼େଇ କରୁନ୍, ବରଗଡ଼ ସ୍ୱାର୍ଥ ଲାଗି ଆସୁନ୍, ଡିମାଣ୍ଡ କରୁନ୍, ବରଗଡ଼ର ସ୍ୱାର୍ଥ ଲାଗି ଆସୁନ୍, ଆମେ ଆଗକେ ବଢ଼ମା ଏବଂ ସମସ୍ତେ ମିଶିକରି ସେ ରାସ୍ତାକେ ଏନକ୍ରୋଚ୍ ହଟାମା ଏବଂ ବରଗଡ଼ ଡେଭଲପମେଣ୍ଟ କର୍ମା। ଆଜି ଯେନ୍ ପ୍ରଶାସନ ନାଇଁ ବୋଲି ମୁଡ୍ ନଉଥିଲା ବୋଲି କହିଛନ୍, ନିଶ୍ଚିତ ଭାବରେ ମୁଇଁ ଆପଣଙ୍କର ଜରିଆରେ କହିବାକୁ ଚାହୁଁଛେ, ପ୍ରଶାସନକୁ ଧନ୍ୟବାଦ ଦେବାକୁ ଚାହୁଁଛେ। ମାନ୍ୟବର ଆମର ଯେନ୍ ମାନନୀୟ ଜିଲ୍ଲାପାଳ ଅଛନ୍, ତାଙ୍କୁ ବି ଧନ୍ୟବାଦ ଦେବି ମୁଇଁ। ସେ ବଡ଼ ଯେନ୍ ବୋଲ୍ଡ ଷ୍ଟେପ୍ଟା ନେଲେ ଏବଂ ତାଙ୍କର ଆଦେଶ ବଳରେ କମିଟି ଗଠନ ହେଇକରି ଯେନ୍ ଆଜି ଏତ୍କି ଦୂରକେ ଗଲା ଆଉ ଏଭିକ୍ସନ୍ ହେଇଗଲା, ଗୋଟେ ନିଶ୍ଚିତ ଭାବରେ ଗୋଟେ ଇତିହାସ ରଚନା କରିଛି ବରଗଡ଼। ଆମେ ଗୋଟେ ସଂଘ, ଆଉ ଆମର ସାଙ୍ଗେ ଅନେକ ସଂଘ ଆସିଛନ୍, ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ, ସେଟା ଜନସାଧାରଣ କହିବେ। କାରଣ ଏଇଟା ହେଉଛି ଜନତା ଜନାର୍ଦ୍ଦନର ଏରିଆ, ଜନତା ଜନାର୍ଦ୍ଦନଙ୍କ ପାଇଁ ଲଢ଼େଇ, ତାଙ୍କର ପାଇଁ, ତାଙ୍କର ହକର ଲଢ଼େଇ, ତାଙ୍କର ହକ୍ ପାଇଁ ଲଢ଼େଇଥିଲେ ସବେ ଏବଂ ସେ ବାଟେ ସମସ୍ତେ ଯିମା ଆମେ ସମସ୍ତେ।
ତ ଏଇଟା ଜନସାଧାରଣ ତାର ଜବାବ ଦେବେ। ମୁଇଁ ସେଥିରେ ଦେବାଟା, ଆମେ ଗୋଟେ ବାର ସଭାପତି ହିସାବରେ ମୁଁ ଦଳ ମତ ନାହିଁ, ମୁଇଁ ଉର୍ଦ୍ଧ୍ୱରେ ଅଛି, ସେଥିରେ ମୁଇଁ କହିବାଟା ଠିକ୍ ନୁହେଁ।
ବହୁତ ବହୁତ ଧନ୍ୟବାଦ।